ହେଡଲାଇନ୍ସ ପ୍ରାୟୋଜକ MGM minerals.
ନମସ୍କାର, କଳିଙ୍ଗ ସ୍କ୍ରୋଲର ମୁଖ୍ୟ ସମାଚାରକୁ ସ୍ୱାଗତ କରୁଛି ମୁଁ ସ୍ମୃତିଶ୍ରୀ। କରୋନା ନିୟନ୍ତ୍ରଣ କାର୍ଯ୍ୟକ୍ରମ ପରିଚାଳନା ପାଇଁ ଆଉ 20 କୋଟି ଟଙ୍କା ମଞ୍ଜୁର କରିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ମୁଖ୍ୟମନ୍ତ୍ରୀଙ୍କ ରିଲିଫ ପାଣ୍ଠିରୁ ଏହି ଟଙ୍କା ମଞ୍ଜୁର କରାଯାଇଛି। ପୂର୍ବରୁ ବିଏମ୍ସିକୁ 77 କୋଟି ଟଙ୍କା ଦିଆଯାଇଛି। କରୋନାରେ ଗୁରୁତର ହୋଇ ପଡ଼ୁଥିବା ରୋଗୀଙ୍କ ଚିକିତ୍ସା ପାଇଁ ଇସିଏମ୍ଓ ଯନ୍ତ୍ରପାତିର ଆବଶ୍ୟକତା ପଡ଼ୁଛି। ଏନେଇ ଡିଏମ୍ଇଟି ସିବିକେ ମହାନ୍ତି କହିଛନ୍ତି ଯେ ଭାରତରେ ଇସିଏମ୍ଓ ଉତ୍ପାଦନ ହେଉନାହିଁ। ଏହି ଯନ୍ତ୍ରପାତିକୁ ବିଦେଶରୁ ଆଣିବା ପାଇଁ ପ୍ରକ୍ରିୟା ଆରମ୍ଭ ହୋଇଛି। ଏଥିପାଇଁ ଠିକା ପ୍ରସ୍ତାବ ପ୍ରକ୍ରିୟା ସରିଥିବା ସୂଚନା ଦେଇଛନ୍ତି ଡିଏମ୍ଇଟି ଡାକ୍ତର ସିବିକେ ମହାନ୍ତି। ରୋଗୀର ରକ୍ତ ଯନ୍ତ୍ର ଭିତରକୁ ଆଣି ଅମ୍ଳଜାନ ଯୋଗାଣ କରାଯିବା ପରେ ତାହାକୁ ପୁଣି ଶରୀର ଭିତରକୁ ଫେରାଇ ଦିଆଯାଏ। ଏଇଟି ଏକ ଜଟିଳ, ଅତି ସୂକ୍ଷ୍ମ ପ୍ରକ୍ରିୟା, ଯାହାକି ଲମ୍ବା ସମୟ ପାଇଁ କରାଯାଇପାରିବ ନାହିଁ। ଏହାର ବ୍ୟବହାର ପାଇଁ ଦିନକୁ 4ରୁ 5 ଲକ୍ଷ ଟଙ୍କା ଖର୍ଚ୍ଚ ଦରକାର ପଡ଼ୁଛି। ପର ଚିକିତ୍ସା ଜାରି ରଖିବାକୁ ପ୍ରତ୍ୟେକ ଦିନ ଲକ୍ଷେରୁ 2 ଲକ୍ଷ ଟଙ୍କା ଖର୍ଚ୍ଚ ଆବଶ୍ୟକ। ଆଗରୁ କେବଳ ଫୁସ୍ଫୁସ୍ ପ୍ରତିରୋପଣ ବେଳେ ଏହାକୁ ବ୍ୟବହାର କରାଯାଉଥିଲା। କରୋନାରେ ଫୁସ୍ଫୁସ୍ ଭୟଙ୍କର ଭାବରେ ଆକ୍ରାନ୍ତ ହୋଇ ନେମୋନିଆ ହେଲେ ଭେଣ୍ଟିଲେଟର କାମ ଦିଏ ନାହିଁ। ସେତେବେଳେ ଇସିଏମ୍ଓର ଆବଶ୍ୟକତା ହୋଇଥାଏ। ସାମୟିକ ଭାବେ ଏହି ଯନ୍ତ୍ର କିଛି ଦିନ ମାତ୍ର ରୋଗୀଙ୍କୁ ବଞ୍ଚାଇ ରଖିପାରେ। ଜୀବନ ବଞ୍ଚାଇବା ପାଇଁ ଇସିଏମ୍ଓ ଶେଷ ଆଶା ବୋଲି ଧରାଯାଏ। ଏହି ଯନ୍ତ୍ର ଆଣିବା ପାଇଁ ସରକାର ସବୁ ପ୍ରକାର ଚେଷ୍ଟା କରୁଥିବା କହିଛନ୍ତି ଡିଏମ୍ଇଟି। ଭୁବନେଶ୍ୱର କ୍ୟାପିଟାଲ ହସ୍ପିଟାଲରେ ରଖାଯିବ ଜୀବନ ରକ୍ଷାକାରୀ ଇକ୍ମୋ ମେସିନ୍। ସିଏସ୍ଆର୍ ପାଣ୍ଠି ଜରିଆରେ ଏହି ଯନ୍ତ୍ରପାତି ଅଣାଯିବ। ଏଥିପାଇଁ ଟେଣ୍ଡର ବା ଠିକା ପ୍ରସ୍ତାବ ପ୍ରକ୍ରିୟା ଆରମ୍ଭ ହୋଇଛି ବୋଲି ସ୍ୱାସ୍ଥ୍ୟମନ୍ତ୍ରୀ ନବ ଦାସ ସୂଚନା ଦେଇଛନ୍ତି। ସେପ୍ଟେମ୍ବର ଓ ଅକ୍ଟୋବର ମାସ ବେଳକୁ ତୃତୀୟ ଲହର ଆସିବାର ଆଶଙ୍କା ରହିଛି। ତୃତୀୟ ଲହରରେ ଶିଶୁମାନେ ଅଧିକ ପ୍ରଭାବିତ ହେବେ, ଯଦି ସେମାନଙ୍କର ଟୀକାକରଣ ସମ୍ପୂର୍ଣ୍ଣ ହୋଇନଥିବ। ଶିଶୁମାନଙ୍କ ଚିକିତ୍ସା ଅନ୍ୟ ରୋଗୀଙ୍କଠାରୁ ଭିନ୍ନ ହୋଇଥିବାରୁ ତାହା ଉପରେ ଅଧିକ ଗୁରୁତ୍ୱ ଦିଆଯିବ ବୋଲି କହିଛନ୍ତି ସ୍ୱାସ୍ଥ୍ୟ ନିର୍ଦ୍ଦେଶକ ବିଜୟ ମହାପାତ୍ର। କରୋନା ମହାମାରୀ ଦ୍ୱିତୀୟ ଲହରର ପ୍ରଭାବ ସମଗ୍ର ଦେଶରୁ ଧୀରେ ଧୀରେ କମିବାରେ ଲାଗିଛି। ଓଡ଼ିଶାରେ ମଧ୍ୟ ଆଶାନୁରୂପ ଭାବରେ ଏହା ହ୍ରାସ ପାଉଛି। ଆଇଏଫ୍ଏସ୍ ଅଭୟକାନ୍ତ ପାଠକ ଓ ତାଙ୍କ ପୁଅ ଆକାଶଙ୍କୁ ହାଇକୋର୍ଟରୁ ଜାମିନ ମିଳିଛି। 2 ଲକ୍ଷ ଟଙ୍କା ଓ ଦୁଇ ଜାମିନଦାରଙ୍କ ବଦଳରେ ଜାମିନ ମଞ୍ଜୁର ହୋଇଥିଲେ ମଧ୍ୟ ଅନ୍ୟ କେତେକ ଅପରାଧିକ ମାମଲା ବିଚାରାଧୀନ ଥିବାରୁ ପାଠକ ବାପା ପୁଅ ଏବେ ଜେଲରୁ ବାହାରିବା ସମ୍ଭବପର ହେଉନାହିଁ। ଘରୋଇ ଡାକ୍ତରଖାନା ପାଇଁ ଟିକା ଦର ନିର୍ଦ୍ଧାରଣ ହୋଇଛି। କୋଭିସିଲ୍ଡ ଟିକାର ଦାମ ପାନ ପିଛା ସର୍ବାଧିକ 780 ଟଙ୍କା ଧାର୍ଯ୍ୟ କରାଯାଇଛି। ଉତ୍ପାଦନ ଦର 600 ଟଙ୍କା ଘୋଷଣା କରିଥିବା ବେଳେ 30 ଟଙ୍କା ଜିଏସ୍ଟି ଏବଂ ସର୍ଭିସ ଚାର୍ଜ ସର୍ବାଧିକ 150 ଟଙ୍କା ରଖାଯାଇଛି। ସେହିପରି କୋଭାକ୍ସିନ୍ର ମୂଲ୍ୟ ହେଉଛି 1410 ଟଙ୍କା। ଉତ୍ପାଦନ ଦର 1200 ଟଙ୍କା ହୋଇଥିବା ବେଳେ ଜିଏସ୍ଟି ରହିଛି 60 ଟଙ୍କା। ସେହିପରି ସ୍ପୁଟନିକ୍ ଭିର ଦାମ 1145 ଟଙ୍କା। ନିର୍ମାଣକାରୀ 948ରେ ଦର ଧାର୍ଯ୍ୟ କରିଥିବା ବେଳେ ଜିଏସ୍ଟି 47 ଟଙ୍କା ସହ ଏହାର ଗରାଖ ମୂଲ୍ୟ 1145 ଟଙ୍କା ରଖାଯାଇଛି। କୌଣସି ଘରୋଇ ଡାକ୍ତରଖାନା ଏହାଠାରୁ ଅଧିକ ମୂଲ୍ୟରେ ଟିକା ବିକ୍ରି କରିପାରିବେ ନାହିଁ ବୋଲି ନିୟମ କଡ଼ାକଡ଼ି କରାଯାଇଛି। ଘରୋଇ ଡାକ୍ତରଖାନାଗୁଡ଼ିକ ଉପରେ ନଜର ରଖିବାକୁ ରାଜ୍ୟମାନଙ୍କୁ କୁହାଯାଇଛି। ଏହି ନିୟମକୁ କଡ଼ାକଡ଼ି ପାଳନ କରାଯିବ ଏବଂ କେହି ଉଲ୍ଲଂଘନ କଲେ କଡ଼ା କାର୍ଯ୍ୟାନୁଷ୍ଠାନ ନିଆଯିବ ବୋଲି ନିର୍ଦ୍ଦେଶ ରହିଛି। ବଢ଼ିଲା ଧାନର ସର୍ବନିମ୍ନ ସହାୟକ ମୂଲ୍ୟ। ଏଣିକି ଧାନର ସର୍ବନିମ୍ନ ମୂଲ୍ୟ 1940 ଟଙ୍କା ହେବ ବୋଲି ସରକାର ନିଷ୍ପତ୍ତି ନେଇଛନ୍ତି। ସେହିପରି କେନ୍ଦ୍ର କ୍ୟାବିନେଟ୍ ପକ୍ଷରୁ ଅନ୍ୟାନ୍ୟ ଖାଦ୍ୟଶସ୍ୟର ମଧ୍ୟ ମୂଲ୍ୟ ବୃଦ୍ଧି କରାଯାଇଛି ବୋଲି କୃଷିମନ୍ତ୍ରୀ ନରେନ୍ଦ୍ର ସିଂ ତୋମାର ସୂଚନା ଦେଇଛନ୍ତି। ବାଜରା, ହରଡ଼, ରାଶି, ବିରି ବି ସର୍ବନିମ୍ନ ସହାୟକ ମୂଲ୍ୟ ବୃଦ୍ଧି କରାଯାଇଥିବା ମନ୍ତ୍ରୀ କହିଛନ୍ତି। ରାଶି କ୍ୱିଣ୍ଟାଲ ପିଛା 452 ଟଙ୍କାକୁ ବୃଦ୍ଧି ପାଇଥିବା ବେଳେ ବିରି ଓ ହରଡ଼ କ୍ୱିଣ୍ଟାଲ ପିଛା 300 ଟଙ୍କା ବୃଦ୍ଧି ପାଇଛି। ମୌସୁମୀ ବର୍ଷାରେ ବେହାଲ ମୁମ୍ବାଇ। ପ୍ରବଳ ବର୍ଷା ଯୋଗୁଁ ମୁମ୍ବାଇରେ ସ୍ଥାନୀୟ ରେଳଗାଡ଼ି ଚଳାଚଳ ବନ୍ଦ ରଖାଯାଇଛି। ମୁମ୍ବାଇ ସହରର ଅଧିକାଂଶ ରାସ୍ତା ମଧ୍ୟ ଏବେ ଜଳମଗ୍ନ। ତେଣୁ ବସ୍ ସଡ଼କରେ ମଧ୍ୟ ପରିବର୍ତ୍ତନ ହୋଇଛି। ମୁମ୍ବାଇର ଅଧିକାଂଶ ଅଞ୍ଚଳରେ 40ରୁ 70 ମିଲିମିଟର ପର୍ଯ୍ୟନ୍ତ ବର୍ଷା ହୋଇଛି। ଗତ ଗୋଟିଏ ଦିନରେ ନବୀ ମୁମ୍ବାଇରେ 120 ମିଲିମିଟର ବର୍ଷା ହୋଇଛି। ଆଗାମୀ 3ରୁ 4 ଦିନ ମଧ୍ୟରେ ମୁମ୍ବାଇରେ ପ୍ରବଳରୁ ଅତି ପ୍ରବଳ ବର୍ଷା ହେବ ବୋଲି ସମ୍ଭାବନା ରହିଛି। ଗତକାଲି ରାତିରେ ଉତ୍ତରପ୍ରଦେଶର କାନପୁରଠାରେ ବଡ଼ ଧରଣର ସଡ଼କ ଦୁର୍ଘଟଣା ଘଟିଛି। ବସ୍ ଓ ଟ୍ରକ୍ ମୁହାଁମୁହିଁ ଧକ୍କା ହେବା ପରେ ଭାରସାମ୍ୟ ହରାଇ ବସ୍ଟି ଓଲଟି ପଡ଼ିବାରୁ 17 ଜଣଙ୍କ ମୃତ୍ୟୁ ହୋଇଛି ଓ 20ରୁ ଅଧିକ ଆହତ ହୋଇଛନ୍ତି। ଆହତମାନଙ୍କୁ ନିକଟସ୍ଥ ଡାକ୍ତରଖାନାରେ ଭର୍ତ୍ତି କରାଯାଇଛି। ମୃତକଙ୍କ ମଧ୍ୟରେ ଅନେକ ଶ୍ରମିକ ଥିବା ଜଣାପଡ଼ିଛି। ଏହି ଘଟଣାରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଓ ଉତ୍ତରପ୍ରଦେଶ ମୁଖ୍ୟମନ୍ତ୍ରୀ ଯୋଗୀ ଆଦିତ୍ୟନାଥ ଦୁଃଖ ପ୍ରକାଶ କରିଛନ୍ତି। ମୃତକଙ୍କ ପରିବାର ପ୍ରତି 2 ଲକ୍ଷ ଲେଖାଏଁ ଓ ଆହତଙ୍କ ପାଇଁ 50,000 ଲେଖାଏଁ ସହାୟତା ରାଶି ଘୋଷଣା କରିଛନ୍ତି ପ୍ରଧାନମନ୍ତ୍ରୀ।
କଂଗ୍ରେସ ନେତା ତଥା ପୂର୍ବତନ କେନ୍ଦ୍ରମନ୍ତ୍ରୀ ଜିତିନ ପ୍ରସାଦ ଆଜି ବିଜେପିରେ ସାମିଲ ହୋଇଛନ୍ତି। କେନ୍ଦ୍ରମନ୍ତ୍ରୀ ପୀୟୁଷ ଗୋଏଲ ପ୍ରସାଦଙ୍କୁ ବିଜେପିରେ ସାମିଲ କରାଇଛନ୍ତି। ବିଜେପିରେ ସାମିଲ ହେବା ପୂର୍ବରୁ ଶ୍ରୀ ପ୍ରସାଦ କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହାଙ୍କ ବାସଭବନରେ ପହଞ୍ଚି କିଛି ଆଲୋଚନା କରିଥିବା ଜଣାପଡ଼ିଛି। ଜିତିନ ପ୍ରସାଦ କିଛିଦିନ ହେବ ଦଳର ହାଇକମାଣ୍ଡଙ୍କ ଉପରେ ସନ୍ତୁଷ୍ଟ ନଥିଲେ। ଦଳ ଭିତରେ ଚାଲିଥିବା ବିଭିନ୍ନ ବିଶୃଙ୍ଖଳାକୁ ନେଇ ହାଇକମାଣ୍ଡଙ୍କ ପାଖରେ ଅଭିଯୋଗ କରିଥିଲେ ବି କିଛି ଫଳ ମିଳିନଥିଲା। ଏହି କାରଣରୁ ସେ ଆଜି ବିଜେପିରେ ମିଶିଲେ ବୋଲି ଜଣାପଡ଼ିଛି। ଅବସରପ୍ରାପ୍ତ 1948 ବ୍ୟାଚ୍ର ଆଇଏଏସ୍ ଅଧିକାରୀ ଅନୁପ ଚନ୍ଦ୍ର ପାଣ୍ଡେ ଭାରତର ନୂଆ ନିର୍ବାଚନ କମିଶନର ଭାବେ ନିଯୁକ୍ତ। ପୂର୍ବତନ ମୁଖ୍ୟ ନିର୍ବାଚନ କମିଶନର ସୁନୀଲ ଆରୋରାଙ୍କ ଅବସର ପରେ 3 ସଦସ୍ୟ ବିଶିଷ୍ଟ କମିଶନରଙ୍କ ଗୋଟିଏ ପଦ ଖାଲି ଥିଲା। ଏବେ ସୁଶୀଲ ଚନ୍ଦ୍ରା ମୁଖ୍ୟ ନିର୍ବାଚନ କମିଶନର ଥିବାବେଳେ ରାଜୀବ କୁମାର ଅନ୍ୟତମ ନିର୍ବାଚନ କମିଶନର ଅଛନ୍ତି। ଗତ 24 ଘଣ୍ଟାରେ ଭାରତରେ 92,596 ଜଣ ନୂଆ ସଂକ୍ରମିତ ଚିହ୍ନଟ ହୋଇଥିବା ବେଳେ 2229 ଜଣଙ୍କ ମୃତ୍ୟୁ ହୋଇଛି। ମୋଟ ସଂକ୍ରମିତଙ୍କ ସଂଖ୍ୟା 2,90,89,069ରେ ପହଞ୍ଚିଛି। ସେହିପରି ଆରୋଗ୍ୟ ସଂଖ୍ୟା 2,75,04,126 ରହିଥିବା ବେଳେ ସକ୍ରିୟ ଆକ୍ରାନ୍ତଙ୍କ ସଂଖ୍ୟା 12,31,415 ରହିଛି। ମୃତ୍ୟୁ ସଂଖ୍ୟା 3,53,528ରେ ପହଞ୍ଚିଛି। ମହାରାଷ୍ଟ୍ର, କେରଳ, କର୍ଣ୍ଣାଟକ, ଉତ୍ତରପ୍ରଦେଶ ଓ ତାମିଲନାଡୁରେ ସର୍ବାଧିକ ଆକ୍ରାନ୍ତ ଚିହ୍ନଟ ହେଉଥିବା ବେଳେ ଅରୁଣାଚଳ ପ୍ରଦେଶ, ଚଣ୍ଡିଗଡ଼, ଉତ୍ତରାଖଣ୍ଡ, ଝାଡ଼ଖଣ୍ଡ ଓ ସିକିମ୍ରେ ଆକ୍ରାନ୍ତ ଓ ମୃତ୍ୟୁ ସଂଖ୍ୟା ହ୍ରାସ ପାଉଛି। ଏପର୍ଯ୍ୟନ୍ତ 37 କୋଟି କରୋନା ପରୀକ୍ଷା କରାଯାଇଛି। ଗତ ଦିନରେ ପ୍ରାୟ 20 ଲକ୍ଷ କରୋନା ନମୁନା ପରୀକ୍ଷା କରାଯାଇଥିଲା। ଦେଶରେ କରୋନାର ମୃତ୍ୟୁ ହାର 1.21% ଥିବାବେଳେ ସୁସ୍ଥତା ହାର 94%ରୁ ଅଧିକ ରହିଛି। ସକ୍ରିୟ ମାମଲା 5%ରୁ କମ୍ ହୋଇଛି। ସକ୍ରିୟ ସଂକ୍ରମଣ ମାମଲା ଓ କେବଳ ସଂକ୍ରମିତଙ୍କ ସଂଖ୍ୟା ହିସାବରେ ଭାରତ ଦ୍ୱିତୀୟ ସ୍ଥାନରେ ରହିଛି। ବିଶ୍ୱରେ ଆମେରିକା ଓ ବ୍ରାଜିଲ ପରେ ଭାରତରେ ମୃତ୍ୟୁ ସଂଖ୍ୟା ସର୍ବାଧିକ। ଗତ 24 ଘଣ୍ଟାରେ ଓଡ଼ିଶାରେ 6019 ସଂକ୍ରମିତ ଚିହ୍ନଟ ହୋଇଛନ୍ତି। ସଙ୍ଗରୋଧରୁ 3397 ଓ ସ୍ଥାନୀୟ ସଂକ୍ରମଣ 2622 ରହିଛି। ଆଜି ଖୋର୍ଦ୍ଧା ଜିଲ୍ଲାରୁ ସର୍ବାଧିକ 796 ରହିଥିବା ବେଳେ ଦ୍ୱିତୀୟ ସର୍ବାଧିକ କଟକରୁ 531 ମାମଲା ରହିଛି। ସେହିପରି ଯାଜପୁରରୁ 406, ଅନୁଗୁଳରୁ 335 ଓ ମୟୂରଭଞ୍ଜରୁ 333। ସଂକ୍ରମଣ ହାର କମ୍ ଥିବା 5 ଜିଲ୍ଲାଗୁଡ଼ିକ ହେଲେ ନୂଆପଡ଼ା 23, ଦେଓଗଡ଼ 24, ଗଜପତି 34, ଝାରସୁଗୁଡ଼ା 41 ଓ ସୋନପୁର 66। ଓଡ଼ିଶାରେ ମୋଟ ସଂକ୍ରମିତଙ୍କ ସଂଖ୍ୟା 8,31,129ରେ ପହଞ୍ଚିଥିବା ବେଳେ 7,56,641 ଜଣ ସୁସ୍ଥ ହୋଇଛନ୍ତି। ସକ୍ରିୟ ମାମଲା 71,312ରେ ରହିଛି। ବର୍ତ୍ତମାନ ସୁଦ୍ଧା 1,23,87,968 ନମୁନା ପରୀକ୍ଷା ହୋଇଛି। ଆଜି 43 ଜଣଙ୍କ ଜୀବନ ଯିବା ଯୋଗୁଁ ମୋଟ ମୃତ୍ୟୁ ସଂଖ୍ୟା 3123ରେ ପହଞ୍ଚିଛି। ଆମେରିକାରେ ଏବେ କରୋନା ଭୂତାଣୁ ସଂକ୍ରମଣ କମିଥିବା ବେଳେ ପୁଣି ଏକ ନୂଆ ଭୂତାଣୁ ସଂକ୍ରମଣ ଆମେରିକାବାସୀଙ୍କ ମନରେ ଭୟ ସୃଷ୍ଟି କରିଛି। ମିଶିଗନ ସହରରେ ଜଣେ ମହିଳାଙ୍କ ଶରୀରରେ ହନ୍ତା ଭୂତାଣୁ ସଂକ୍ରମଣର ଲକ୍ଷଣ ଦେଖାଦେଇଛି। ଉକ୍ତ ମହିଳା ଜଣଙ୍କୁ ଡାକ୍ତରଖାନାରେ ଭର୍ତ୍ତି କରାଯାଇଥିବା ବେଳେ ସ୍ୱାସ୍ଥ୍ୟ ବିଭାଗ ସତର୍କ ସୂଚନା ଜାରି କରିଛି। ମହିଳା ଜଣକ 2 ବର୍ଷ ଧରି ବନ୍ଦ ଥିବା ଏକ ଘର ସଫା କରୁଥିବା ବେଳେ ସେଠାରେ କିଛି ମୂଷାଙ୍କ ସଂସ୍ପର୍ଶରେ ଆସିଥିଲେ। ଏହାପରେ ମହିଳା ଜଣଙ୍କ ଶରୀରରେ ହନ୍ତା ଭୂତାଣୁ ସଂକ୍ରମଣର ଲକ୍ଷଣ ଦେଖିବାକୁ ମିଳିଥିଲା। ଆମେରିକାରେ ଏହା ପ୍ରଥମ ଘଟଣା। 6 ମାସରୁ 12 ବର୍ଷର ପିଲାଙ୍କ ଉପରେ ଟିକା ପରୀକ୍ଷଣ କରିବ ଫାଇଜର। ଏହି କ୍ଲିନିକାଲ ପରୀକ୍ଷାରେ 6 ମାସରୁ 12 ବର୍ଷର 4500 ପିଲା ସାମିଲ ହେବେ। ଆମେରିକା ସମେତ ପୋଲାଣ୍ଡ, ଫିନଲ୍ୟାଣ୍ଡ ଓ ସ୍ପେନ୍ରେ ଏହି ପରୀକ୍ଷା କରାଯିବ। ସେପ୍ଟେମ୍ବର ସୁଦ୍ଧା ପରୀକ୍ଷଣର ଫଳାଫଳ ଆସିବ। ଆମେରିକାର Center for Disease Control and Prevention ସଂସ୍ଥା ଅନୁସାରେ ସେଠାରେ ପ୍ରାୟ 7 ମିଲିୟନ ପିଲାଙ୍କୁ ଟିକା ଦିଆସରିଛି। ତେବେ ଭାରତରେ 12 ବର୍ଷରୁ ଉର୍ଦ୍ଧ୍ୱ ପିଲାଙ୍କୁ କିଭଳି ଟିକାକରଣ କରାଯାଇପାରିବ, ତାହାକୁ ନେଇ ଫାଇଜର ସହିତ ଭାରତ ଆଲୋଚନା ଜାରି ରଖିଛି। କରୋନା ମହାମାରୀ ଦ୍ୱିତୀୟ ଲହର ପ୍ରଭାବ ସତ୍ତ୍ୱେ 2021ରେ ଭାରତ 8.3% ଅଭିବୃଦ୍ଧି ହାସଲ କରିବ। 2022ରେ ତାହା 7.5% ରହିବ ବୋଲି ବିଶ୍ୱ ବ୍ୟାଙ୍କ ଆକଳନ କରିଛି। ବ୍ୟାଙ୍କର ବିବରଣୀରେ ଦର୍ଶାଯାଇଛି ଯେ ପ୍ରଥମ କରୋନା ଲହର ପରେ ଦ୍ରୁତ ଗତିରେ ଯେଉଁ ଅର୍ଥନୈତିକ ସୁଧାର ପ୍ରକ୍ରିୟା ଆରମ୍ଭ ହୋଇଥିଲା, ତାହାକୁ ଦ୍ୱିତୀୟ ସଂକ୍ରମଣ ଲହର ଗୁରୁତର ଭାବେ ମନ୍ଥର କରିଛି। ଆଜି ଭୁବନେଶ୍ୱରରେ ପେଟ୍ରୋଲ ଲିଟର ପିଛା ଦର 95 ଟଙ୍କା 56 ପଇସା ଓ ଡିଜେଲ 94 ଟଙ୍କା 6 ପଇସା ରହିଛି। ଦିଲ୍ଲୀରେ ପେଟ୍ରୋଲ 96 ଟଙ୍କା 13 ପଇସା ଓ ଡିଜେଲ 86 ଟଙ୍କା 47 ପଇସା ରହିଛି। ସେହିପରି ଭୁବନେଶ୍ୱରରେ 22 କ୍ୟାରେଟ୍ 10 ଗ୍ରାମ ସୁନା ଦର 45,910 ଓ ରୂପା କିଲୋ 76,000 ରହିଛି। ଦିଲ୍ଲୀରେ 22 କ୍ୟାରେଟ୍ ସୁନା ଦର 48,060 ଓ ରୂପା ଦର 71,400 ଟଙ୍କା ରହିଛି। ଟୋକିଓରେ 2021ରେ ହେବାକୁ ଥିବା ପାରା ଅଲିମ୍ପିକ୍ ପାଇଁ ନିମନ୍ତ୍ରଣ ପାଇଲେ ପାରା ବ୍ୟାଡମିଣ୍ଟନ ଖେଳାଳି ପ୍ରମୋଦ ଭଗତ। ଦୁବାଇ ପାରା ଟୁର୍ଣ୍ଣାମେଣ୍ଟରେ ସେ 2ଟି ସ୍ୱର୍ଣ୍ଣ ପଦକ ଓ ଗୋଟିଏ ବ୍ରୋଞ୍ଜ ଜିତିଥିଲେ।
ଆସନ୍ତା 11 ତାରିଖ ବେଳକୁ ଉତ୍ତର ବଙ୍ଗୋପସାଗର ଏବଂ ତାର ଆଖପାଖ ଅଞ୍ଚଳରେ ଲଘୁଚାପ ସୃଷ୍ଟି ହେବାର ସମ୍ଭାବନା ରହିଛି। ଆଗାମୀ 2ରୁ 3 ଦିନ ମଧ୍ୟରେ ଦକ୍ଷିଣ ପଶ୍ଚିମ ମୌସୁମୀ ବାୟୁ ଓଡ଼ିଶାର କେତେକ ଅଞ୍ଚଳରେ ପ୍ରବେଶ କରିବ। 10ରୁ 14 ତାରିଖ ମଧ୍ୟରେ କିଛି ସ୍ଥାନରେ ପ୍ରବଳରୁ ଅତି ପ୍ରବଳ ବର୍ଷା ହେବ ବୋଲି ପୂର୍ବାନୁମାନ କରିଛି ପାଣିପାଗ ବିଭାଗ। ଏହି ସମୟରେ ସମୁଦ୍ର ଅଶାନ୍ତ ରହିବା ସମ୍ଭାବନା ଥିବାରୁ ମତ୍ସ୍ୟଜୀବୀଙ୍କୁ ସମୁଦ୍ର ଭିତରକୁ ଯାତ୍ରା ବାରଣ କରାଯାଇଛି। ଆସନ୍ତା 24 ଘଣ୍ଟା ମଧ୍ୟରେ ମାଲକାନଗିରି, କୋରାପୁଟ, ନୂଆପଡ଼ା, ନବରଙ୍ଗପୁର, ମୟୂରଭଞ୍ଜରେ ପ୍ରବଳରୁ ଅତି ପ୍ରବଳ ବର୍ଷା ସହ ଘଡ଼ଘଡ଼ି ଓ ବଜ୍ରପାତ ହେବ ବୋଲି ପୂର୍ବାନୁମାନ କରିଛି ପାଣିପାଗ ବିଭାଗ। ଆଜିର ମୁଖ୍ୟ ସମାଚାରକୁ ଏଇଠି ରଖୁଛି। ନମସ୍କାର।